ଝିଅ ପ୍ରକୃତ ପ୍ରେମ କରୁଛି ନା ନାହିଁ କେମିତି ଜାଣିବ? ତ ଏହି ଭିଡ଼ିଓ ଦେଖିଲା ପରେ ସବୁକିଛି କ୍ଲିଅର୍ ହୋଇଯିବ। ତ କ'ଣ ହୁଏ ନା, ଯେବେ ବି ଆମେ ପ୍ରେମ ସମ୍ପର୍କରେ ଆସନ୍ତି, ଆମେ ଟାଇମ୍ ଦେବାକୁ ଲାଗନ୍ତି। ବେଳେବେଳେ ସନ୍ଦେହ ବି ଆସିଥାଏ କି ସାମ୍ନାବାଲା ମଣିଷ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି। ଖାସ୍ କରି ପୁଅମାନେ ଏହି ପ୍ରଶ୍ନ ବହୁତ ଜଣ ପଚାରିଥାନ୍ତି ଯେ ସେମାନେ କ'ଣ ପ୍ରଶ୍ନ ପଚାରନ୍ତି, ମୋର ଗାର୍ଲଫ୍ରେଣ୍ଡ ପ୍ରକୃତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି, ଜାଣିବି କେମିତି? କ'ଣ ହୁଏ ନା, ନହେଲେ ପଛରେ ବହୁତ ଦୁଃଖ ହୋଇଥାଏ, ବହୁତ ଦୁଃଖ ଲାଗିଥାଏ, ଆଉ ଟାଇମ୍ ବି ବର୍ବାଦ ହୋଇଯାଇଥାଏ, ଆଉ ପସ୍ତାଇ ବି ଥାନ୍ତି, କାନ୍ଦି ତ ଥାନ୍ତି ହିଁ ଥାନ୍ତି। ତ ସେଇଥିପାଇଁ ଏହି ଭିଡ଼ିଓକୁ ଧ୍ୟାନ ସେ ଶୁଣ, ଆଉ ଧ୍ୟାନ ସେ ଶୁଣିଲା ପରେ ଜାଣିପାରିବ ତୁମର ଯେଉଁ ଗାର୍ଲଫ୍ରେଣ୍ଡ, ତୁମର ଯେଉଁ ବାବୁ, ଧନ, ସୋନା ଯାହା ବି କହୁଛ, ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି, ଟ୍ରୁ ଲଭ୍ ନା fake love, time pass love ନା ଟ୍ରୁ ଲଭ୍, ସବୁ କିଛି ଜାଣିପାରିବ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ମୋତେ ପ୍ରକୃତ ଯଦି ତୁମେ ପ୍ରେମ କରୁଛ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ୟାର, ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଯେତେ ବି ଲଭ୍ ରିଲେସନସିପ୍କୁ ନେଇ ଭିଡ଼ିଓ ବନାଇବି ପ୍ରଥମେ ଦେଖିବ। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରେକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଜଣେ ଝିଅ ତୁମକୁ ମିଛ ପ୍ରେମ କରୁଛି ନା ସତ ପ୍ରେମ କରୁଛି, କିମ୍ବା ତୁମର ଗାର୍ଲଫ୍ରେଣ୍ଡ, ତୁମର ଯେଉଁ ବାବୁ, ଧନ, ସୋନା ତୁମକୁ ସତ ପ୍ରେମ କରୁଛି ନା ମିଛ ପ୍ରେମ କରୁଛି, କେମିତି ଜାଣିବେ? କ୍ଲିଅର୍ ହୋଇଯିବ ଏହି ଭିଡ଼ିଓ ଦେଖିଲା ପରେ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ କେମିତି ଜାଣିପାରିବେ ନା, support on your career. Career ପ୍ରତି ସପୋର୍ଟ କରୁଥିବା ବାଲା ଝିଅ ହୋଇଥିବା ଦରକାର। ଝିଅ ବହୁତ କମ୍ ମିଳନ୍ତି ଏମିତି। କ'ଣ ପାଇଁ ନା ଏମିତି ଝିଅ କମ୍ ମିଳନ୍ତି? କ'ଣ ପାଇଁ ନା ଆଜିକାଲି ଝିଅମାନେ ଚାହାନ୍ତି ମୋତେ ଖାଲି ସମୟ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, କିମ୍ବା ମୁଭି ଦେଖିବା ପାଇଁ ଯିବା, ବୁଲିଯିବା, ଏମିତି ସେମିତି ବାଗଡ଼ା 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 ଏନ୍ଜୟ କରିବା, କିନ୍ତୁ କ୍ୟାରିୟର କଥା କେବେ ବି କହନ୍ତି ନାହିଁ ଯେ କ୍ୟାରିୟର କର, ଏଇଆ ହେବ, ସେୟା ହେବ ନାହିଁ। କିନ୍ତୁ ଦରକାର ସେମାନଙ୍କୁ ଟାଇମ୍ ଦରକାର, ମୁଭି ଦେଖି ଯିବା ପାଇଁ ପଇସା ଦରକାର, ବାଇକ୍ରେ ବୁଲିବା, ଏଇଆ କରିବା, ସେୟା କରିବା, ଲଙ୍ଗ୍ ଡ୍ରାଇଭ୍ରେ ଯିବା, ପ୍ୟାର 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 ପଛରେ ଲାଗିଯାଆନ୍ତି, କିନ୍ତୁ କ୍ୟାରିୟର କଥା କେବେ ଆସିନଥାଏ। ତ ଯଦି ତୁମ ରିଲେସନସିପ୍ରେ ଏମିତି ହେଉଛି ତ ଜାଣିଯିବ କିଛି ନା କିଛି ତୁମ ସମ୍ପର୍କରେ ଗଡ଼ବଡ଼ ଅଛି। କାହିଁକି ନା ଯେ କ୍ୟାରିୟର ପ୍ରତି ଫୋକସ୍ କରିବା ପାଇଁ ତୁମକୁ ସପୋର୍ଟ କରିଥାଏ, ମୋଟିଭେଟ୍ କରିଥାଏ, ସେ ତୁମକୁ ପ୍ରକୃତ ପ୍ରେମ କରିଥାଏ। ତ ସାମ୍ନାବାଲା ମଣିଷ କ୍ୟାରିୟର ପ୍ରତି ସପୋର୍ଟ କରୁଛି ତ ସେ ତୁମକୁ ପ୍ରକୃତ ପ୍ରେମ କରିଥାଏ, ତୁମ ସହିତ ସାରା ଜୀବନ ରହିବ, ସେ ତୁମ ସାଙ୍ଗରେ ଅଛି, ଯାହାକି ଏହା ସବୁଠୁ ବଡ଼ ସଂକେତ ପ୍ରକୃତ ପ୍ରେମର। ପଏଣ୍ଟ ନମ୍ବର 2, ଆକ୍ସେପ୍ଟ। ତୁମେ ଯେମିତି ସେ ସେମିତି ଆକ୍ସେପ୍ଟ କରନ୍ତି, ଆଉ ମାନେ ତୁମେ ଯେମିତି ସେ ସେମିତି ଆକ୍ସେପ୍ଟ କରନ୍ତି, ଆଉ ସେହି ମଣିଷ ତୁମକୁ ନିଜର ମାନିଥାଏ, ନିଜର କରିଥାଏ। ସେଥିପାଇଁ ତୁମର ସବୁ ଭୁଲକୁ କିମ୍ବା ତୁମେ ଯେମିତି ହୁଅ ସେ ତୁମକୁ ଆକ୍ସେପ୍ଟ କରନ୍ତି। ଯିଏ ତୁମକୁ ବୁଝି ନିଏ, ଯାହା ସହିତ ପୁରା ଲାଇଫ୍ରେ ତୁମେ ବଞ୍ଚିବାର ଅଛି, ଯଦି ସେହି ମଣିଷ ତୁମକୁ ଆକ୍ସେପ୍ଟ କରିନେଉଛି ତ ତୁମେ ଯେମିତି, ତୁମ ହଁରେ ହଁ, ତୁମ ନାଁରେ ନା, ତ ତୁମେ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି ଆଉ ସାରା ଜୀବନ ତୁମ ସହିତ ରହି ବି ପାରେ। କାହିଁକିନା ଯିଏ ମିଛ ପ୍ରେମ କରିଥାଏ ନା, ସେ ତୁମକୁ ବଦଳାଇବା ପାଇଁ ଚାହିଁଥାଏ, ଅନ୍ୟ କେହି ବି ଆକ୍ସେପ୍ଟ କରନ୍ତି ନାହିଁ ତୁମେ ଯେମିତି ସେମିତିକୁ। ତ ସେଥିପାଇଁ ଏହା ଜାଣିବା ଦରକାର, ଯିଏ ତୁମକୁ ପ୍ରକୃତ ପ୍ରେମ କରିଥାଏ ନା, ସେ ତୁମକୁ ଆକ୍ସେପ୍ଟ କରିଥାଏ, ତୁମେ ଯେମିତି ସେମିତି ରୁହ, କିଛି ବଦଳିବା ଦରକାର ନାହିଁ। କାହିଁକିନା ମୁଁ ତୁମ ଦେହକୁ ନୁହେଁ, ତୁମ ଶରୀରକୁ ନୁହେଁ, ମୁଁ ତୁମ ହୃଦୟକୁ ଭଲ ପାଉଛି, ସେମାନେ ଭାବିଥାନ୍ତି। ହେଲେ ତ ଏମିତି କେହି ଆକ୍ସେପ୍ଟ କରିପାରିବେ ନାହିଁ। ତ ସେଥିପାଇଁ ଯଦି ତୁମ ଗାର୍ଲଫ୍ରେଣ୍ଡ, ତୁମେ ଯାହାକୁ ବି ଭଲ ପାଉଛ, ସେ ଯଦି କହୁଛନ୍ତି ତୁମେ ଯେମିତି ସେମିତି ରୁହ, ମୁଁ ତୁମକୁ ଆକ୍ସେପ୍ଟ କରୁଛି କିମ୍ବା କରିବି ମଲା ପର୍ଯ୍ୟନ୍ତ, ତ ଜାଣିଯିବ ସେହି ମଣିଷ ତୁମକୁ ସତରେ ହୃଦୟରୁ ବହୁତ ଭଲ ପାଉଛି, ଲେଖିକି ନେଇଯାଅ। ତ ନେକ୍ସଟ ଯାହା ଆସୁଛି, ତୁମ ମେଣ୍ଟାଲ ଷ୍ଟେଜ୍କୁ ବୁଝିପାରୁଥିବା ଝିଅ, ସେ ଜଣେ ବହୁତ ଭଲ ଝିଅ। କ'ଣ ପାଇଁ ନା ଆମେ ମେଣ୍ଟାଲ ଷ୍ଟେଜ୍ରେ ଯାହା ବି କରନ୍ତି ନା ବୁଝିଯାଆନ୍ତି। କ'ଣ ପାଇଁ ନା ଆମ ମେଣ୍ଟାଲ ଷ୍ଟେଜ୍ ଯାହା ବି ହୁଏ ନା ସେ ବୁଝିଯାଆନ୍ତି ନ କହିଲେ ବି। ମାନେ ତୁମେ ଭଲ କହିବ ତ ସେ ବି ବୁଝିଯାଆନ୍ତି, କିମ୍ବା ଖରାପ ଲାଗୁଛି ତ ସେମାନେ ବୁଝିଯାଆନ୍ତି, କୁହନ୍ତି ଭଲ ମଣିଷ ଆଉ ଖରାପ ମଣିଷ। ଯେମିତିକି ତୁମେ ଭଲ କହିବ ତ ଲୋକେ ବୁଝିଯାଆନ୍ତି କି କୁହନ୍ତି ସେ ଭଲ ମଣିଷ, ଆଉ ଯେତେବେଳେ ଖରାପ କହିବ ତ ଲୋକେ କୁହନ୍ତି ଏ ଖରାପ ମଣିଷ। କିନ୍ତୁ ନାହିଁ, ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବ ସେ ତୁମ ମେଣ୍ଟାଲ ଷ୍ଟେଜ୍କୁ ବୁଝିପାରିଥାଏ। ଯଦି ତୁମେ ଭଲ କହୁଛ ତ ବି ସେ ଜାଣିଥାଏ ଇଏ ଜବରଦସ୍ତି କିମ୍ବା ବାଧ୍ୟରେ ଭଲ କହୁଛି। କୌଣସି ବି ଜିନିଷକୁ ପସନ୍ଦ କରୁନାହ ତୁମେ, କିନ୍ତୁ ବାଧ୍ୟରେ ପସନ୍ଦ କରୁଛ, ସାମ୍ନାବାଲା ମଣିଷ ଯଦି ଜାଣିପାରୁଛି ନା ତୁମେ ବାଧ୍ୟରେ ହଁ କରୁଛ କିମ୍ବା ପସନ୍ଦ କରୁଛ, ତ ଜାଣିଯିବ ସେହି ମଣିଷ ତୁମକୁ ବହୁତ ଭଲ ପାଉଛି ଆଉ ପ୍ରକୃତ ପ୍ରେମ କରୁଛି। କିନ୍ତୁ ଆମର ଯେଉଁ ମେଣ୍ଟାଲ ଷ୍ଟେଜ୍ ଯାହା ତୁମେ ଚାହୁଁଛ, କିନ୍ତୁ ଆମର ମେଣ୍ଟାଲ ଷ୍ଟେଜ୍ କ'ଣ ହୋଇଥାଏ ନା, ଯାହା ବି ଆମେ କରିବା ପାଇଁ ଚାହାନ୍ତି, ଯାହା ବି ତୁମର ପସନ୍ଦ ନାହିଁ, ମାନେ ବାହାରୁ ଦେଖାଇଥାନ୍ତି ଯେ ମୁଁ ବହୁତ ଭଲ ଅଛି, ଏମିତି ସେମିତି, କିନ୍ତୁ ଭିତରୁ ଭଲ ନାହିଁ। ତ ମାନେ ସେ ଝିଅ ଏହିସବୁ ବୁଝିପାରୁଛି ତ ଜାଣିଯିବ ସେ ତୁମକୁ ପ୍ରକୃତ ଭଲ ପାଉଛି। ଆମେ କ'ଣ କରନ୍ତି ନା, ଆମେ ବାହାରୁ ଦେଖାଇଥାନ୍ତି ମୁଁ ଏମିତି ସେମିତି, କିମ୍ବା କୌଣସି ପାର୍ଟି ଫଙ୍କସନ୍କୁ ଗଲେ ମୁଁ ଏମିତି ସେମିତି, ଯାହାକି କିନ୍ତୁ ଭିତରୁ ସେସବୁ ତୁମକୁ ପସନ୍ଦ ନାହିଁ, କିନ୍ତୁ ବାଧ୍ୟବାଧକତାରେ ଯାଉଛ। ତ ଏହିସବୁ ଯଦି ତୁମ ପାର୍ଟନର ଜାଣିପାରୁଛନ୍ତି ତ ତୁମକୁ ସପୋର୍ଟ କରୁଛନ୍ତି, ତ ତୁମେ ଜାଣିଯିବ ସେହି ଝିଅ କିମ୍ବା ସେହି ପୁଅ।
କିମ୍ବା ସେଇ ହଜବେଣ୍ଡ କିମ୍ବା ୱାଇଫ୍ ତୁମକୁ ସତରେ ପ୍ରକୃତରେ ବହୁତ ଭଲ ପାଉଛି। ତ ସେଥିପାଇଁ ଯଦି ତୁମ ଗାର୍ଲଫ୍ରେଣ୍ଡ ପାଖରେ ଏହି ତିନୋଟି ସଂକେତ ଅଛି, ତ ତୁମେ ଜାଣିଯିବ କିମ୍ବା କ୍ଲିଅର୍ ହୋଇଯିବ, ତୁମର ଯେଉଁ ପାର୍ଟନର୍, ତୁମର ଯେଉଁ ଗାର୍ଲଫ୍ରେଣ୍ଡ ତୁମକୁ ସତରେ ପ୍ରକୃତରେ ବହୁତ ଅଧିକା ଭଲ ପାଉଛନ୍ତି। ଆଉ ଏମିତି ଗର୍ଲଫ୍ରେଣ୍ଡକୁ କେବେ ଛାଡ଼ିବ ନାହିଁ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ହଁ, ଯଦି କିଛି କହିବାର ଅଛି, କମେଣ୍ଟ ବକ୍ସରେ କହିବେ, ମୁଁ ନିଶ୍ଚିନ୍ତ ପଢ଼ିବି ଆଉ କମେଣ୍ଟର ରିପ୍ଲାଏ ଜରୁର ଦେବି। Thank you so much, love you all.